ଚାଲ, ଏବେ ଅଣ୍ଡାଟାକୁ ଫଟେଇବା। ଆସ୍ତେ ଆସ୍ତେ ଫଟେଇବା, ନହେଲେ ତାକୁ କଷ୍ଟ ହେବ ଅଣ୍ଡାକୁ ନା। ସେଥିପାଇଁ ପୁରା ଧୀରେ ଧୀରେ ଫଟେଇବା। ଦେଖ, ମୁଁ ପୁରା ଧୀରେ ବୋଲି ଟୋଟାଲି ହିଁ ଫଟଉନି। ଆଉ ଅଣ୍ଡା ଆଉ ତ ମୋର ଭାଗ୍ୟ। ଚାଲ, ଅଣ୍ଡା ତ ଫଟା ଚାଲିଛି। ବାପେଇ ଅଣ୍ଡା ହେଇଛି, ପୁରା ସାଇଜ ସାଇଜ ଅଣ୍ଡା। ଚାଲ, ଅଣ୍ଡା ଭୁଜିଆ ତ ହେଇଗଲା, not a omelette, only ଅଣ୍ଡା ଭୁଜିଆ। କାହିଁକିନା ପଖାଳରେ ଖିଆ ହେବ ନା, ସେଇଥିପାଇଁ ଅଣ୍ଡା ଭୁଜିଆ ହେଲା। ଏ କଡ଼େଇରେ ଚିକେନ କଷା ଚାଲିଛି ଏବେ। ବାସ୍, ଚାଲ, ଆମର ତ ଆସିଯାଇଛି ଥାଳିରେ, ଖାଇବା କଷା। କଷା ତ ଖିଆ ଚାଲିଛି, ମାନେ ପାଟିରୁ ବଚନ ବାହାରୁନି କଷା ଖାଇଲା ବେଳକୁ। ଯେଉଁଭଳିଆ ଟେଷ୍ଟି କଷା ହେଇଛି, କାକା କଷାଠୁ ଆହୁରି ଟେଷ୍ଟି ହେଇଛି। ଚାଲ, ଖାଇବ ନାଇଁ? ମୁଁ ଖାଉଛି। ଯେଉଁ ଆଜି ଯେଉଁ ମସଲାଟା ହେଇଛି ନା, ଇଏ ଆହୁରି ଟେଷ୍ଟ। ଯେଉଁ ଠିକାଲାଲର ବୁଢ଼ା ଗୋଟେ କରେ, ମୁଁ ଏମିତିକା ଖାଦ୍ୟ ଖାଇବା ପାଇଁ 100 ବର୍ଷ ବଞ୍ଚିବାକୁ ଚାହୁଁଛି। ମୁଁ ବି ଏମିତିକା ଖାଦ୍ୟ ଖାଇବା ପାଇଁ 100 ବର୍ଷ କ'ଣ, 120 ବର୍ଷ ବଞ୍ଚିବାକୁ ଚାହୁଁଛି। Hi friends, good morning, welcome to my new vlog. ତ ଚାଲ, ସକାଳୁ ସକାଳୁ ତ ଗାଧୁଆ ପାଧୁଆ ସରିଗଲା, ଏବେ ବାସ୍ ପଖାଳ ଖାଇବା। ଚାଲ, ଏବେ ଯିବା ବାପି ଭାଇ ଦୋକାନକୁ। ବାପି ଭାଇ ଦୋକାନରୁ ଆଣିକିରି ଆସିଲେ ପଖାଳ ଖାଇବା। ଚାଲ ଯିବା ଦୋକାନ ଫାଷ୍ଟ। ଆମେ ଆସି ପହଞ୍ଚିଗଲୁ ବାପି ଭାଇ ଦୋକାନରେ। ଏଇଠୁ ନେବା ଅବିକା ଧଳା ଧଳା ଅଣ୍ଡା। ବାପି ଭାଇ ଦୋକାନରେ ତ ଆସି ପହଞ୍ଚିଗଲୁ। ବାପି ଭାଇ, ଅଣ୍ଡା ଅଛି? ଦିଅ। ଯାଉ, ସକାଳୁ ସକାଳୁ ମଣିଷ ଯାହା ଖୋଜୁଥିଲା ତ ପାଇଗଲା। ଚାଲ, ଏବେ ଅଣ୍ଡା ନେବା, ଭାଜିବା, ପଖାଳରେ ଖାଇବା। ଆସିଗଲା ଅଣ୍ଡା, ଏବେ ଚାଲ ଯିବା ଘରକୁ। ବାସ୍, ଅଣ୍ଡା ତ ଆସିଗଲା। ଅଣ୍ଡା ଗୋଟି ମାନେ 8 ଟଙ୍କା ଲେଖା ହେଲାଣି ଅଣ୍ଡା ଗୋଟି। ତ ଚାଲ, ଚାରିଟା ଅଣ୍ଡା ତ 32 ଟଙ୍କାରେ ଆସିଗଲା। ଆଉ ଏବେ ଯିବା ଘରକୁ, ପୂଜାର ମୋର ଅଛୁ, ଭାଜିକିରି ଖାଇବୁ। ଆଉ ତ ଅଣ୍ଡା ତ ଆଣି ରଖିଦେଲି, ବାସ୍ ଏବେ ଭଜା ହେବ ଅଣ୍ଡା। ମୁଁ ନିଜେ ଆଜି ଭାଜିବି ଅଣ୍ଡା। ବାସ୍, ପୂଜାକୁ ଆଜି କିଛି କାମ ଦିଆହେବନି, ପୂଜା କେବଳ କ୍ୟାମେରା ଧରିବ, ମୁଁ ଅଣ୍ଡା ପୁରା ଆଜି ଭଜା କରିବି ମୁଁ। ଚାଲ ଚାଲ, ଏବେ ଅଣ୍ଡାଟାକୁ ଫଟେଇବା। ଆସ୍ତେ ଆସ୍ତେ ଫଟେଇବା, ନହେଲେ ତାକୁ କଷ୍ଟ ହେବ ଅଣ୍ଡାକୁ ନା।
No, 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 no.
ପୁରା ଧୀରେ ବୋଲି ଟୋଟାଲି ଅଣ୍ଡା ଆଉ ତ ଅଣ୍ଡାକୁ ଯଦି ଆସ୍ତେ ଆସ୍ତେ ନ ଫଟେଇବା, ନାମ ହିଁ ନେବା କଥା। ଚାଲ, ଅଣ୍ଡା ତ ଫଟା ଚାଲିଛି। ବାପେଇ ଅଣ୍ଡା ହେଇଛି, ପୁରା ସାଇଜ ସାଇଜ ଅଣ୍ଡା। ଦେଖ, ଅଣ୍ଡା ତ ଆସିଛି, ବାପେଇର ପୁରା ସାଇଜ ସାଇଜ ଅଣ୍ଡା ଆସିଛି। ଆଉ ଇଆକୁ ଅବିକା ଆମଲେଟ୍ ହେବ, ଖାଇବା ହେବ ଆଉ ପଖାଳ ଭାତରେ। ସକାଳ ତ ହେଇଛି ଏବେ, ବାସ୍ ଚାଲ ଖାଇବା ପଖାଳ ଅଣ୍ଡା ଆମଲେଟ୍। ଚାଲ, ଏବେ ତେଲ ତ ତାତିଲାଣି ଆମର, ଏବେ ପିଆଜ ପକେଇବା। ବାସ୍, ପିଆଜ ହେଇଗଲା ପରେ ତାପରେ ଅଣ୍ଡା ପଡ଼ିବ। ବାସ୍, ପିଆଜ ତ ଭଜା ଚାଲିଛି। ଆଉ ଓହୋ, ଇଏ କେମିତି ଇଏ ନିଆଁରେ ବସି କାମ କରନ୍ତି କେଜାଣି। ୟୁଟ୍ୟୁବ୍ ଆଜି ମୋତେ ମାନେ ଚୁଲି କତିକି ନେଇ ଆସିଲା। ମୁଁ କେବେ ଗୋଟେ ରୋଷେଇ ଏମିତି କରିନି ଚୁଲିରେ, ଯେ ଫାର୍ଷ୍ଟ ଟାଇମ୍ ରୋଷେଇ। ବାସ୍, ଚାଲ, ପିଆଜ ହେଇଗଲା ପରେ ଅଣ୍ଡା ପଡ଼ିବ। ଆମର ଅଣ୍ଡା ଭଜା ହେବ, ପଖାଳ ଖିଆ ହେବ। ତ ପିଆଜ ତ ହେଇଗଲାଣି, ଏବେ ପଡ଼ିବ ଟମାଟର ଟିକେ। ଆଉ ଆମକୁ ତ ଏମିତି ଆସେ ମୋତେ, ଆଉ ମୁଁ କରୁଛି। ବାସ୍, ଟମାଟର ପକେଇ ଭାଜିଦେବା, ତାପରେ ପଡ଼ିବ ଅଣ୍ଡା। ଚାଲ, ଟମାଟର ଭଜା ହେବ। ଚାଲ, ଅଣ୍ଡା ଭୁଜିଆ ତ ହେଇଗଲା, not a omelette, only ଅଣ୍ଡା ଭୁଜିଆ। କାହିଁକିନା ପଖାଳରେ ଖିଆ ହେବ ନା, ସେଇଥିପାଇଁ ଅଣ୍ଡା ଭୁଜିଆ ହେଲା। ଆମ ପୂଜା ତ କହିଲେ ଇଏ ଅଣ୍ଡା ଭୁଜିଆ, ମୁଁ ତ ଜାଣିନି କ'ଣ ଇଏ ଅଣ୍ଡା ଭଜା କି ଭୁଜିଆ କି ଆମଲେଟ୍। ବାସ୍, କରିକି ଦିଅନ୍ତି ସବୁବେଳେ, ମୁଁ ଖାଏ। ଆଜି ନିଜେ କରୁଛି ବୋଲି ସବୁ ନିଜେ ନିଜେ ଇଏ କରିବାକୁ ପଡ଼ୁଛି, ସେଥିପାଇଁ ବହୁତ ଟେନସନ୍। ଆଉ ଦେଖ, ମାନେ ଭିଡ଼ିଓ କରି କହିଲା ବେଳକୁ ବି ପାଟିରୁ ବଚନ ବାହାରୁନି। ଆ ଦେହରେ ସବୁ ତ ପଡ଼ିଯାଇଛି, ଲଙ୍କା ଆଉ ଲୁଣ ସବୁ ପଡ଼ିଯାଇଛି। ଆଉ ଭିଡ଼ିଓ କରିନି ବୋଲି ଆପଣମାନେ ବି ନହେଲେ ଭୁଲିଯିବେ ପକେଇବାକୁ। ଆପଣମାନେ ସବୁ ପକେଇକିରି କରନ୍ତୁ। ଏପଟେ ଚୁଲି ଜାଳିବାକୁ ପଡ଼ୁଛି, ଏପଟେ ଅଣ୍ଡା ଆକୁ ଭାଜିବାକୁ ପଡ଼ୁଛି ପୁରା। ଚାଲ, ଇଏ ହେଇଗଲାଣି ତ ଆସି, ତାପରେ ଖାଇବା। ବାସ୍, ଆଜି ଯାଇ ଦୁଇଟା ରେସିପି ମୁଁ କରିଛି। ଫାଷ୍ଟ ଗୋଟେ କରିଥିଲି ଇପି, ଆଉ ଆଜି ହେଉଛି ଅଣ୍ଡା ଭୁଜିଆ। ତ ଚାଲ, ଆଉ ଇଏ ତ ରେଡ଼ି ହେଇଗଲାଣି, ଏବେ ଯିବା ବାସ୍ ପଖାଳ କଂସା ଆଣିକି ବସିକି ଖାଇବା। ବହୁତ ଜୋରେ ଭୋକ ବି କଲାଣି। ଆଉ ଅଣ୍ଡା ଭୁଜିଆ ହେଉଛି ମାନେ ଜାଣିଥିବ ତ କୋଉଭଳିଆ ଆହୁରି ଅଧିକା ଭୋକ ହେଉଥିବ। ଆଉ ଚାଲ, ରୋଷେଇ ତ ସରିଗଲା ପଖାଳ ଖାଇବା ପାଇଁ, ଏବେ ଯିବା ଧୋଇ ହେବା, ଖାଇବା ପଖାଳ। ଚାଲ, ବାସ୍ ଆସିଗଲା ଏବେ ପଖାଳକୁ ଆଉ ଗରମ ଗରମ ଅଣ୍ଡା ଭଜା। ଆଉ ମୁଁ ତ ବସି ଖାଉଛି, ଆଉ ଗାଣ୍ଡୁ ସେପଟେ ବି ବସି ଖାଇବ ଆମର। ଚାଲ ଯିବା ଖାଇବା। ବାସ୍, ଅଣ୍ଡା ଭଜା ଆଉ ଭାତ। ଗାଣ୍ଡୁ ବସିବ ଏଠି, ଆଉ ମୁଁ ଚାଲ ଆଗ ଖାଇନାହିଁ, ସେ ଆସିଲେ ଖାଇବ ତାର। ଫାଷ୍ଟ ଚାଲ ଆମର ଖାଇବା। ଆଉ ଏଇ ଅଣ୍ଡା ଭଜା ଯେଉଁ ସ୍ମେଲଟା ଆସୁଛି, ଆଉ ରହିବନି, ସେ ଆସିଲା ବେଳକୁ ମୁଁ ଖାଇ ନେଇଥିବି ଆଗ। ଚାଲ।
ସୋ ଫ୍ରେଣ୍ଡସ୍, ଏବେ ତ ପଖାଳ ଖିଆ ସରିଗଲା। ଆଉ ଅଣ୍ଡା ଭଜାକୁ ପଖାଳ ଭାତ ଯେଉଁ ଟେଷ୍ଟ! ବାସ୍, ଖାଇବା ସରିଗଲା। ଚାଲ, ପାଇପ୍ ପାଖକୁ ତ ଆସିଯାଇଛି, ଧୋଇ ପଡ଼ିବା, ତାପରେ ଯିବା। ମେଘ ତ ପକେଇଲାଣି, ଦେଖନ୍ତୁ ମେଘ ପକେଇଲାଣି ବି। ଏବେ ବହୁତ ସାରା କାମ ଅଛି, କୁଟା ଧାନ ସବୁ ବାହାରି ପଡ଼ିଛି। ଚାଲ, ଫାଷ୍ଟ ଧାନ ସବୁ ଆସିବ ଘରକୁ, ତାପରେ ଯାହା ହବ। ଆଉ ଅବିକା ଯିବା ଧାନ ବୁହା। ଆସି ତ ପହଞ୍ଚିଗଲି ଢିଏରେ। ଏବେ ଧାନ ଯିବ। ମାନେ ଅଦିନରେ ମେଘ ହେଲେ ସବୁ କାମ ତରତର, ତ ସେମିତି ଭାବରେ ମେଘ ହିଁ ହେଉଛି। ଏବେ ଝିପି ଝିପି ତ ପକଉଛି। ବାସ୍, ଚାଲ ଏବେ ଧାନ ନେବା ଘରକୁ। ଦେଖ, ଏଇଠି ତ ବାଡ଼ି ହେଇ ଥୁଆ ହେଇଛି, ଏବେ ଘୋରିଆ ହେଇଛି। ଦେଖ ଧାନ ଏଇଠି ତଳେ ଏଇଠି ଅଛି ଧାନ 5ଟା। ଅବିକା ନେବା ଭୁଆଇବା। ଆଉ ଏଇଠି ବସିବା, ୱେଟ୍ କରିବା, ବାପା ଆସନ୍ତୁ, ଯିବ ଧାନ। ଚାଲ ବସି ପଡ଼ିବା ଏଇଠି। ସୋ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟାବେଳ ହେଲାଣି ଆଉ ଆଜି ଆମର ଏବେ ଚିକେନ୍ ଫିଷ୍ଟ ହେବ। କାକା ତ ଅଛନ୍ତି, ମୁଁ ବି ଅଛି। ଆଉ ଦେଖ, ଆସୁ ଅଟୋ ବି ଆମ ସାଙ୍ଗରେ ଫିଷ୍ଟରେ ଅଛି। ଆଉ କାକାଙ୍କର ମୋର ତ ଅଛୁ 2 ଜଣ, ଡେଲି ଡେଲି ଆମର ଚିକେନ୍ ହେଇଯାଉଛି। କାକା ତ ରୋଷେଇ କରୁଛନ୍ତି ଅଲଗା ପ୍ରକାର। ସେଇ ଯେଉଁ ଚିକେନ୍ ତ ହେଉଛି, ଯେତେବେଳେ ତ ହେଉଛି, ଆପଣମାନେ ଦେଖୁଥିବେ। ଚାଲ ଏବେ ଯିବା ଗୋଡ଼ା, ଫାଷ୍ଟ ଚିକେନ୍ ଆଣି ଆସିଲେ ତାପରେ ଫିଷ୍ଟ ହେବ। ଚାଲ, ଚିକେନ୍ ତ ଆଣି ଆସିଗଲୁ। ଆଉ ଚିକେନ୍ ଦୋକାନ କି ଭିଡ଼ିଓ କରି ହେଲାନି। କାହ୍ନା ଦୋକାନ ଆସୁ ଆଉ ମୁତ୍ରୀ ପାଇଁ ନିଜ ଚପ୍ ଆଉ ବରା। ଚାଲ, ହେଇଗଲା ଆମର ପ୍ୟାକ୍। ଚାଲ ଯିବା ଏବେ। କାହ୍ନା ତ ଦେଉଛନ୍ତି ବରା ପିଆଜି, ଆମର ଯିବା। ବାସ୍, ଆସିଗଲା ଏଇଟା ଆମର ଜଳଖିଆ ବର୍ତ୍ତମାନ ସନ୍ଧ୍ୟାବେଳର ଟିଫିନ୍। ଚାଲ ଭିତରୁ। ଆମର ତ ଏବେ ଟିଫିନ୍ ଆସିଗଲା ଖାଇବା ପାଇଁ, ଆଉ ଚାଲ ଖାଇବା। ଏ ଯେଉଁ ଗରମ ଗରମ ଆଳୁ ଚପ୍କୁ ଆଉ ଯେଉଁ ଚଟଣି ଆଉ ଯେଉଁ ପିଆଜ, ଓ ଟେଷ୍ଟି। ଚଟଣି ଖାଇଲା ବେଳକୁ ରାଗ ଲାଗୁଛି, କିନ୍ତୁ ବହୁତ ଟେଷ୍ଟି। ଆଉ ପିଆଜ ସାଙ୍ଗରେ ଆଉ ଗରମ ଗରମ ଚପ୍ ତ ଆଳୁ ପଚ୍। ଚାଲ ଖାଇ। ସୋ ଫ୍ରେଣ୍ଡସ୍, ଏବେ ତ ଆସି ପହଞ୍ଚିଗଲି ଘରେ। ଆଉ ଚିକେନ୍ ଆଉ ଆସୁ ପାଇଁ ତ ବରା ପିଆଜି ନେଇ ଆସିଲି। ବାସ୍, ଭିଡ଼ିଓ କରିବାକୁ ଆଉ ଇଚ୍ଛା ହିଁ ହେଉନି। ଏଇଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହେଉନି କି ଆପଣମାନେ ତ ଚ୍ୟାନେଲକୁ ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ଆଉ ମାନେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଛି ଯେତିକି, ହେଉନି ବି ସେତିକି। ଆଉ ସେଥିପାଇଁ ଆଜି ଭଲସେ ଭିଡ଼ିଓ ହେଇପାରିଲାନି। ବାସ୍, ଚାଲ ଏବେ ଯିବା, ଚିକେନ୍ ତ କରିବା। ଚିକେନ୍ ତ ଆଜି ପହଞ୍ଚିଗଲା, ବରା ପିଆଜ ବି ରେଡ଼ି। ଆସୁ ଯାଉନୁ, ତୁ ବରା ପିଆଜ ଖାଇବୁ, ତୋ ପାଇଁ ଆସିଗଲା। ଚାଲ ଯିବା ଖାଇବା, କାକା ଆସି ଟାଣିଲା। ଚାଲ, ବାସ୍ ଚାଲ। ଆଉ ଏବେ ତ ଯାଇଥିଲି ଭିଡ଼ିଓ ଅପଲୋଡ଼ କରିବାକୁ। ଭିଡ଼ିଓ ଅପଲୋଡ଼ କରିକିରି ଆସିଲା ବେଳକୁ ପୂଜା, କଣ୍ଢେଇ ଭାଉଜ, ସୋନି ମିଶିକିରି ପୁରା ଚିକେନ୍ କଷି ସାରିଲେଣି। ବାସ୍, ଏବେ ଠିକ୍ କଷା ଟାଇମ୍କି ମୁଁ ଆସି ପହଞ୍ଚିଗଲି। ଚାଲ ଏବେ ଯିବା ଆମର କଷା ଖାଇବା। ଆଉ ଆମର ଏଇଠି କଡ଼େଇରେ ଚିକେନ୍ କଷା ଚାଲିଛି ଏବେ। ବାସ୍ ଚାଲ, ଆମର ତ ଆସିଯାଇଛି ଥାଳିରେ, ଖାଇବା କଷା। ଏ ଭାଇ, ମୋର ବସିବା ପାଇଁ ମୋ ପଛପଟୁ ଚେୟାରଟା ନେଇଯାଇଛନ୍ତି। ତ ଚାଲ, କଷାଟା ପୁରା ଟେଷ୍ଟି ଟେଷ୍ଟି ଲାଗୁଛି, ଟେଷ୍ଟି ଟେଷ୍ଟି ବାବୁ ଆସୁଛି। ଏବେ ଖାଇବା ଚାଲ। ବାସ୍ ଚାଲ। କଷା ତ ଖିଆ ଚାଲିଛି। ସତ କଥା, ମାନେ ପାଟିରୁ ବଚନ ବାହାରୁନି କଷା ଖାଇଲା ବେଳକୁ, ଯେଉଁଭଳିଆ ଟେଷ୍ଟି କଷା ହେଇଛି। କାକା କଷାଠୁ ଆହୁରି ଟେଷ୍ଟି। ଖାଲି ଗୋଟେ ସାଇଡ଼୍ରେ ପିଆଜ ଦରକାର। ଆଉ ଖାଉଛି ତ କଷା, କେହି ମୋ ଆଡ଼କୁ ଅନାଉନି, ସବୁ ସାଇଡ଼୍ ଅନାଅ। ମୁଁ ଖାଇସାରି ଭିଡ଼ିଓକୁ ଦେଖିବ। କଷାଟା ଗାଣ୍ଡୁ କରିଛି ଆମର କଷା। ଓ ଏମିତି କଷା, ଏଇ ଯେଉଁ ଆଜି ଯେଉଁ ମସଲାଟା ହେଇଛି ନା, ଇଏ ଆହୁରି ଟେଷ୍ଟ। ଯେଉଁ ଠିକାଲାଲର ବୁଢ଼ା ଗୋଟେ କରେ, ମୁଁ ଏମିତିକା ଖାଦ୍ୟ ଖାଇବା ପାଇଁ 100 ବର୍ଷ ବଞ୍ଚିବାକୁ ଚାହୁଁଛି। ମୁଁ ବି ଏମିତିକା ଖାଦ୍ୟ ଖାଇବା ପାଇଁ 100 ବର୍ଷ କ'ଣ, 120 ବର୍ଷ ବଞ୍ଚିବାକୁ ଚାହୁଁଛି। ହୁଁ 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 ମାନିବାକୁ ପଡ଼ିବ, ପୁରା ଥାଳିଏ କଷା ଖାଇସାରିଲେ ଆଉ ଗୋଟେ ବାସ୍ 2ଟା ଅଛି। ଦେଖ, ପୁରା ପୋଛା ପୋଛି ଚିକଣ କରି ଖାଇସାରିଲେ ଆଉ ବାସ୍ 2 ପିସ୍ ଅଛି। ତାହେଲେ ତାକୁ ବି ଖାଇବା ଯିବା, ଆମର ଧୋଇ ହେବା, ପୁଣି ଖାଇଲା ବେଳେ ଭିଡ଼ିଓ କରିବା। ଆଉ ଚାଲ, ଆମର ଆସିଗଲା ଏବେ ଚିକେନ୍ ଆଉ ଭାତ, ପିଆଜ। ଆଉ ଚାଲ ଖାଇବା। ଏପଟେ କାକା ଆଉ ବାପା ବସି ଖାଉଛନ୍ତି, ତାଙ୍କର ଚିକେନ୍ ଥୁଆ ହେଇଛି। ଖାଇଯା ଖାଇଯା ନାରଣ, ଖାଇଯା। ଆସୁ ପୁରା ହେଉଛି ଆମର ଗୁଡ୍ ବୟ, ପୁରା ହେଉଛି ଗୁଡ୍ ବୟ ଆସୁ। କାହିଁକିନା ଦେଖ, ଏକୁଟିଆ ଭାତ ଗୋଳେଇକିରି ତାର ଚିକେନ୍, ପିଆଜ, ଭାତ ଏଇନା ଖାଇବ। ସବୁ ଯାକ ଖାଇକି ପୁଣି ଆଉ ଭାତ ଖାଇବୁଟି। ହଁ, ପୁରା ଗୁଡ୍ ବୟ। ଖାଉନି, ଖାଲି ମୋବାଇଲ କ୍ୟାମେରା ହେଲା ମାନେ ଖାଉଛି। ଖା, ମୁଁ ଏମିତି ଧରିକିରି ବସିବି ଘଣ୍ଟା ଯାଏ। ଆଉ ଖା, ମୋବାଇଲ କ୍ୟାମେରା ହେଲା ବେଳକୁ ଖାଉଛି, ନହେଲେ ନାହିଁ। ହେଲା, ଚାଲ। ଆସୁ ଖାଉଛି, ସେପଟେ ମୁତୁରି ବି ଖାଉଛି। ମୁତୁରି ଏବେ ଶୋଇକିରି ଉଠିଛି ତ ଖାଉଛି, ସେ ଝିମେଇ ଝିମେଇ ଖାଉଛି। ଚାଲ, ଆସୁ ବି ଖାଉଛି, ଆମେ ବି ଖାଇବା। ଚାଲ, ଆଉ ଖାଇବା ପିଇବା ସରିଲା। ଆଉ ଆସୁ ତ ଗୁଡ୍ ବୟ ହେଇଯାଇଛି, ପୁରା ଆଗ ଆଗ ଖାଇଦେଇ ପଳେଇଛି କେବଳ ମୋବାଇଲ କ୍ୟାମେରା ଭିଡ଼ିଓ ଦେଖିକି। ବାସ୍ ଚାଲ, ଆମର ତ ଖାଇବା ସରିଲା, ପତ୍ର ପୁରା ସଫା। ସମସ୍ତଙ୍କ ପଛରେ ତ ମୁଁ ସବୁବେଳେ ଉଠେ, ଆଜି ବି ସେଇଆ। ଚାଲ ଯିବା ଧୋଇ ହେବା, ଆସିକି ଶୋଇବା।
ଖାଇକି ପତର ପୁରା ଚିକଣ କରିଦେଇଛି। ଏବେ ଚାଲ ଯିବା ଧୋଇ ହେବା, ଆସିକି ଶୋଇବା। ଦେଖ, ଆସୁ ତ ଗୁଡ୍ ବୟ ପୁରା। ଓ ସୋ ଫ୍ରେଣ୍ଡସ୍, ଖାଇବା ତ ସରିଗଲା। ଚିକେନଟା ପୁରା ଅଲଗା ପ୍ରକାର ଟେଷ୍ଟି ହେଇଥିଲା। ପୂଜାର ଆଉ କଣ୍ଢେଇ ଭାଉଜ, ସୋନି ମିଶି କରିଥିଲେ। ପୁରା ଅଲଗା ପ୍ରକାର ଟେଷ୍ଟି ଚିକେନଟା କରିଥିଲେ। ବାସ୍, ଖାଇବା ତ ବହୁତ ଲୋଡ଼ିଂ ସରିଯାଇଛି। ଆଉ ଏବେ ତ ଆସିଗଲି ଶୋଇବା ପାଇଁ। ବାସ୍, ଚାଲନ୍ତୁ ଏବେ ଡୋର୍ଟାକୁ ବନ୍ଦ କରିବା ଆଉ ତାପରେ ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ଯିବା ଶୋଇବା। ଆଉ ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଏକ ନୂଆ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।